ମାଧ୍ୟାକର୍ଷଣ ଶକ୍ତି ବିଷୟରେ ପଢ଼ିବା। ମାଧ୍ୟାକର୍ଷଣ ଶକ୍ତି ଆମ ପୃଥିବୀର ଆଧାର।
ଏତିକି ତ କ୍ଲିୟର ଆଇଲେ ହେଲା।
ଏହି ଶକ୍ତି ବଳରେ ମହାକାଶରେ ଗ୍ରହ ନକ୍ଷତ୍ର ତାଙ୍କ ଜାଗାରେ ଅଛନ୍ତି। ଯଦି ତମେ ଉପରକୁ ଗୋଟେ ଟେକା ପକେଇବ, ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସେ ଟେକାଟିକୁ ତଳକୁ ଟାଣି ଆଣିବ। ହଁ।
ସାର୍, ଏ ମାଧ୍ୟାକର୍ଷଣ ଶକ୍ତି କଣ ମୋର କାମରେ ଆସିବ? ଏଇଟା ତ ନ ଜାଣିକି ବି ମୁଁ ମହାକାଶଚାରୀ ହେଇସାରିଛି।
କେମିତି?
ମୁଁ ତ ସବୁଦିନ ସ୍ୱପ୍ନରେ ଜହ୍ନରେ ବୁଲେ।
ରେବତୀ, କେବଳ ମହାକାଶରେ ନୁହଁ, ମାଧ୍ୟାକର୍ଷଣ ଶକ୍ତି ପୃଥିବୀରେ ବି ଅଛି। ଏମିତିକି ନାଚିଲା ନିଜକୁ ବାଲାନ୍ସ କରିକି ଷ୍ଟେପ୍ କରିବାକୁ ପଡ଼େ।
ସାର୍, ଆପଣଙ୍କୁ ନାଚି ଆସେ?
ଆରେ ନା ନା।
ଆଚ୍ଛା ସାର୍, କହିଲେ।
ଆମର ସରିଲା।
ମୁଁ ଏମିତି ହାତଟା ରଖିଲି।
ଆଁ?
କାଇଁ?
ହଁ।
ମୋ ହାତକୁ ତ ଏମିତି ମାଧ୍ୟାକର୍ଷଣ ଶକ୍ତି ଟାଣୁନି।
ଚାଲିଛି। କଥାବାର୍ତ୍ତା କଣ ହଉଛି କେଜାଣି।
ଏଇ ହାତଟା ରଖିଲି।
ନାଇଁ ନାଇଁ। ନାଇଁ।
ଏଇଟା ବି ଟାଣି ହଉନି।
ତମ ପ୍ରଶଂସା ଭାରି କରିଛି।
ମୁଁ ଏମିତି ହାତଟାକୁ ବୁଲେଇଲି।
ହଁ।